ବାଘ ମହୁମାଛି ଆକ୍ରମଣରେ ଚାରି ଗୁରୁତର। ବାଘ ମହୁମାଛି ଆକ୍ରମଣରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଲାବାଳ ସିଂ ଗ୍ରାମର କିରଣ ଦଳାଇ, ସୁଶୀଳା ଦଳାଇ, ପାଢ଼ୀ ଗାଁର ସତ୍ୟ ଶବର ଓ ନୀଳକଣ୍ଠ ଗୌଡ଼। ଆଜି ବୃଷ ସଂକ୍ରାନ୍ତି ଥିବାବେଳେ ସମସ୍ତେ ଠାକୁର ଦର୍ଶନ ନିମନ୍ତେ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରକୁ ଯାଇଥିଲେ। ହଠାତ୍ କୌଣସି କାରଣବଶତଃ ବାଘ ମହୁମାଛି ସମସ୍ତଙ୍କୁ ଆକ୍ରମଣ କରିଥିଲା।
ଗୁଟେଇ ଆଣିଲେ। ମୁଁ ଆସିଲି, ଗାଡ଼ି ଚାବି ଆଉ ଅନ୍ କରିକି ଗାଡ଼ି ଝିକି ପାରିଲିନି ବାଘ ସବୁ।
ତ ପାଖାପାଖି କେତେ ଲୋକ ମାରିଲେ?
ଏଠି ଆଉ କିଏ ଦେଖୁଛ ଆଜ୍ଞା, କେତେ ମାରିଲେ
କ'ଣ ହେଇଛି?
ମନ୍ଦିର ଯାଇଥିଲୁ, ଆଜି ସଂକ୍ରାନ୍ତି, ଶିବ ମନ୍ଦିର ଯାଇଥିଲୁ।
କୋଉଠିକି?
ଚନ୍ଦ୍ରଗିରି।
କ'ଣ ହେଲା ସେଠି?
ସେଠି ମନ୍ଦିର ଥିଲୁ, ସବୁ ମନ୍ଦିର ଭେଡ଼ାରେ ଥିଲୁ, ମାଛି ବାହାରିଲା କୁଆଡ଼େ କ'ଣ ହେଇକି ଆଉ।
କେତେ ଜଣ ସବୁ ହେଇଛି?
ଏଇ 10-12 ଜଣଙ୍କୁ ମାରିଥିବ।
ଆପଣ ଆଉ କାହାକୁ କାହାକୁ ମାରିଛି?
ଆଉ ଆମ ତ ମା ପୁଅ।
ଦୁଇ ଜଣ ଯାକ ମାରିଛି?
ହଁ, ମୁଁ ଆଉ ପଛକୁ ଅନେଇନି, ଯାଉ ତ ମାଡ଼ ହେଇଛି ଆଉ।
ମେଡ଼ିକାଲ?
ହଁ, ମେଡ଼ିକାଲ ଅଛି।
କ'ଣ ହେଇଛି ବାବା ଆଜି? କୋଉଠି ଯାଇଥିଲୁ? ହଁ, ମାରିଦେଇଛି ତମକୁ? ମାରିଛି?
ସମସ୍ତ ଭକ୍ତ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିଥିଲେ। ଆହତମାନେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।